ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭିନ୍ନ ଭିନ୍ନ ଢଙ୍ଗରେ ଦୋକାନ ଲୁଟ୍ କରୁଛନ୍ତି ଲୁଟେରା। ବାଲିଆପାଳ ଏବେ ଲୁଟେରାମାନଙ୍କର ଚରା ଭୂଇଁ ପାଲଟିଛି। ଭିନ୍ନ ଭିନ୍ନ ଢଙ୍ଗରେ ଦୋକାନ ଲୁଟ୍ କରୁଛନ୍ତି ଲୁଟେରାମାନେ। କେତେବେଳେ ଗ୍ରାହକ ସାଜି ତ ଆଉ କେତେବେଳେ ଦୋକାନୀର ଦୁର୍ବଳତାର ସୁଯୋଗ ନେଇ। ସେହିପରି ବୁଧବାର ଦିନ 2ଟା 26 ମିନିଟ୍ ସମୟରେ ସୁଯୋଗ ଦେଖି ସିମୁଳିଆ ବଜାରସ୍ଥିତ ତ୍ରାହି ଅଚ୍ୟୁତ ବସ୍ତ୍ରାଳୟ ଦୋକାନରୁ ଟଙ୍କା ବାକ୍ସ ଲୁଟି ନେଇଛନ୍ତି ଲୁଟେରା। ତାର ଟେର୍ ପାଇନଥିଲେ ମାଲିକ। ସୂଚନାରୁ ପ୍ରକାଶ, ବୁଧବାର ଦିନ ସିମୁଳିଆ ବଜାର ତ୍ରାହି ଅଚ୍ୟୁତ ବସ୍ତ୍ରାଳୟର ମାଲିକ ପ୍ରହ୍ଲାଦ ରାଉଳ ଦ୍ୱିପହର ସମୟରେ ଭାତ ଖାଇ ନିଜ ଲକା ଦୋକାନରେ ବିଶ୍ରାମ ନେଉଥିଲେ। ବିଶ୍ରାମ ନେଉଥିବା ସମୟରେ ତାଙ୍କୁ ନିଦ ଆସିଯାଇଥିଲା, ଯାହାଫଳରେ ସେ ସେହିଠାରେ ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଦୋକାନ ଭିତରକୁ ଆସି ପ୍ରହ୍ଲାଦ ସତରେ ଶୋଇଛି କି ନାହିଁ ଦୁଇ ତିନି ଥର ଦୋକାନ ଭିତରକୁ ଆସି ପରୀକ୍ଷା କରି ଦେଖିଥିଲା। ଶେଷରେ ଲୁଟେରା ଶୋଇଥିବା ପ୍ରହ୍ଲାଦକୁ ଡେଇଁଯାଇ ଭିତରେ ଥିବା ଟଙ୍କା ବାକ୍ସଟି ଧରି ଚମ୍ପଟ ମାରିଥିଲା। ରାଉଳ ନିଦରୁ ଉଠି ଦୋକାନର ଟଙ୍କା ବାକ୍ସ ଦେଖିବାକୁ ନ ପାଇ ଆଖପାଖ ଦୋକାନୀକୁ ପଚାରି ବୁଝିଥିଲେ। ହେଲେ କିଛି ମଧ୍ୟ ସୁରାକ ମିଳିନଥିଲା। ପରେ ସିସିଟିଭି ଫୁଟେଜ ଦେଖିବାରୁ ଦୁର୍ବୃତ୍ତ ଟଙ୍କା ବାକ୍ସ ନେଇଯାଉଥିବାର ଦେଖିବାକୁ ପାଇଥିଲେ। ଉକ୍ତ ବାକ୍ସରେ 9,000 ଟଙ୍କା ଥିବାର ଉଲ୍ଲେଖ କରି ରାଉଳ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବାର ସୂଚନା ମିଳିଛି। ସେହିପରି 7-8 ଦିନ ପୂର୍ବରୁ ପାରୁଲିଆ ଛକସ୍ଥିତ ଏକ ଆଳୁ ଗୋଦାମରୁ ଦିନ 12ଟା ସମୟରେ 90,000 ଟଙ୍କା ଲୁଟେରାମାନେ ଲୁଟି ନେଇଥିଲେ। ଭିନ୍ନ ଏକ ଢଙ୍ଗରେ ପୁଣି ଗୁରୁବାର ସନ୍ଧ୍ୟା 7ଟା ସମୟରେ ଗ୍ରାହକ ସାଜି ପରୁଳିଆ ଛକ ନିକଟସ୍ଥ ଶ୍ରୀକୃଷ୍ଣ ଜୁଏଲାରୀ ଦୋକାନରୁ ସୁନା ମଙ୍ଗଳସୂତ୍ର, 12 ଗ୍ରାମର ସୁନା ଲକେଟ୍ ସହିତ ଗୋଟିଏ ସୁନାହାର ଚୋରି ହୋଇଯାଇଥିବାର ଦୋକାନ ମାଲିକ ସୁକାନ୍ତ କମିଳା ପ୍ରକାଶ କରିଛନ୍ତି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ।